ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆପଣ ଜାଣିଛନ୍ତି, ଫେକ୍ ଟିଚର ମାନେ ଚାଲିଛି, ଗୋଟେ 3-4 ମାସ ହେଲା ଗୋଟେ ସେନ୍ସେସନ୍ ଚାଲିଛି ଯେ ଫେକ୍ ଟିଚର ଆରେଷ୍ଟ ହେଉଛନ୍ତି, କାହାକୁ ଗିରଫ କରାହେଉଛି, କାହାକୁ ଏମିତି ସବୁ ଚାଲିଛି, ଆପଣ ଦେଖିଛନ୍ତି। କିନ୍ତୁ ଗୋଟେ କଥା, ସବୁଠୁ ବଡ଼ କଥା, ମଝିରେ ଧିମା ପଡ଼ିଯାଇଥିଲା, ମଝିରେ ମାନେ କିଛି ବି ନଥିଲା, ଧିମା ପଡ଼ିଯାଇଥିଲା। କିନ୍ତୁ ସେ ଜିନିଷ ବର୍ତ୍ତମାନ ଆକ୍ଟିଭ ହେଇଯାଇଛି ଏବଂ ବର୍ତ୍ତମାନ ପୁରା ପୁଣି ଥରେ ଗଞ୍ଜାମ ଆମେ ଦେଖିବାକୁ ପାଇଛେ, ଚାରିଜଣ ଟିଚର ତାଙ୍କୁ ଆରେଷ୍ଟ କରିଯିବା ପାଇଁ ଜାରି ହେଇଛି, ଏଫଆଇଆର୍ ହେଇଛି ଏବଂ ସେମାନେ ଆରେଷ୍ଟ ହେବେ। ତା ଭିତରେ ଜୁନିୟର ଟିଚର ଅଛନ୍ତି, ଦୁଇ ତିନି ଜଣ ଜୁନିୟର ଟିଚର ଅଛନ୍ତି। ତ ମୁଁ ଆପଣଙ୍କୁ ସେ ରିଗାର୍ଡ଼ିଂ ରିପୋର୍ଟ ଦେଖାଇଦେବି। ଏଭଳି ସବୁ ଜିଲ୍ଲାରେ ବି ହେବାକୁ ଯାଉଛି, ସବୁ ଜିଲ୍ଲାରେ ହେଇସାରିଛି କିଛି ଜିଲ୍ଲାରେ ଏବଂ ଆଉ କିଛି ଜିଲ୍ଲା, ଯେଉଁ ଜିଲ୍ଲାରେ ହେଇନାହିଁ ସେ ଜିଲ୍ଲାରେ ବହୁତ ଶୀଘ୍ର ହେବ। ଏବଂ ନିଶ୍ଚିନ୍ତ ଭାବରେ ଯେଉଁ ପିଲାମାନେ, ମେଧାବୀ ପିଲାମାନେ ବର୍ତ୍ତମାନ ଘରେ ବସୁଛନ୍ତି, ସେମାନେ ଚାକିରି ନାହିଁ। ତ ଗଞ୍ଜାମରେ ଆମେ ଜାଣିଥିଲେ ବହୁତ ହାଏଷ୍ଟ କଟଅଫ୍ ଯାଇଥିଲା, 2016 ଯେଉଁ ହେଇଥିଲା ଜେଟି ରିକ୍ରୁଟମେଣ୍ଟ, ହାଏଷ୍ଟ କଟଅଫ୍ ଯାଇଥିଲା ଗଞ୍ଜାମରେ। ତ ତେଣୁ ଏଇ ଜିନିଷ ଠିକ୍, ଆରେଷ୍ଟ ହେବା ଠିକ୍। ଯେଉଁମାନେ ଫେକ୍ କରିଛନ୍ତି, ସାର୍ଟିଫିକେଟ୍ ଟେମ୍ପରିଂ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନଟା ନିହାତି ଭାବରେ ଯଥାର୍ଥ। ତେଣୁ ଆପଣମାନେ ନିଜ ମତାମତ ଦେବେ। ମୁଁ ଆପଣଙ୍କୁ ଦେଖେଇଦେବି, ବର୍ତ୍ତମାନ ରହିଛି ଲେଟର ଯାହା ରହିଛି, ଆମେ ଦେଖିନେବା। ତେବେ ଆପଣମାନେ ଯଦି ଜେଟି ପାଇଁ ପ୍ରିପେୟାର ହେଉଛନ୍ତି, ଆପଣମାନେ କେଉଁ ଚାକିରି ଦରକାର, ଆପଣମାନେ ନିଶ୍ଚିତ ଭାବରେ ଆମର ଗତକାଲିର ଭିଡ଼ିଓ ଦେଖନ୍ତୁ। ସେଠି ଆପଣଙ୍କର ଷ୍ଟେଟ୍ ଲେଭେଲ ମିଟିଂ ହେଇଥିଲା ଏବଂ ରଣନୀତି ମାନେ ଯାହା ମୋ ତରଫରୁ ରହିଥିଲା ମୁଁ ପ୍ରେଜେଣ୍ଟ କରିଛି। ତ ଆପଣମାନେ ନିଜ ମତାମତ ରଖିବେ ଏବଂ ସେଠି ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତ ନମ୍ବର ବି ସେୟାର ହେଇଛି ଲେଟର ପ୍ୟାଡ଼ରେ, ଆପଣ ଦେଖିପାରିବେ। ଯାହାଫଳରେ ଆପଣଙ୍କୁ ନିଶ୍ଚିତ ଭାବରେ ତାଙ୍କୁ କନେକ୍ଟ କରିକି ଆପଣ ଯାଇକି ନିଜର ଯେଉଁ ଗୋଲ୍ ରହିଛି ତାକୁ ଆଚିଭ୍ କରିବା ପାଇଁ ଆପଣ ବି ନିଜ ଯୋଗଦାନ ଦେଇପାରିବେ। ତେବେ ଆଶା କରିବି ଆପଣଙ୍କୁ ମୁଁ ଇନଫର୍ମେସନ୍ ଦେଇପାରିବି ଏବଂ ଆପଣଙ୍କୁ ବର୍ତ୍ତମାନ ନେଇଯିବି ଲେଟରକୁ, ଯାହାର ଫେକ୍ ସାର୍ଟିଫିକେଟ୍ ଆରେଷ୍ଟ ପାଇଁ ଆସିଛି, ଆପଣ ଦେଖିନେବେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ।
ଫାଷ୍ଟ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଅଫ୍ ଏଜୁକେସନ୍ ଅଫିସ୍ ଗଞ୍ଜାମ ବ୍ରହ୍ମପୁରରୁ ଆସିଛି। ଏଠି ଆପଣଙ୍କର ଫୋନ୍ ନମ୍ବର ଦିଆହେଇଛି, ଆପଣ ବି ଫୋନ୍ କରି ଏ ରିଗାର୍ଡ଼ିଂ ଯାହା ବି ପଚାରିବା କଥା ପଚାରି ପାରିବେ। ଏବଂ ଆପଣଙ୍କର ରହିଛନ୍ତି ଡିଓ ଗଞ୍ଜାମ। ଓକେ, ତ ଲେଟର୍ ନମ୍ବର ରହିଛି ଆପଣଙ୍କର, ଦେଖନ୍ତୁ, 2 ତାରିଖ ଦିନ ଲେଟର୍ ରହିଛି, ଅର୍ଥାତ୍ ଆପଣଙ୍କର ମାନେ ଶନିବାର ଲେଟର୍ ରହିଛି। ଓକେ, ତ ବ୍ଲକ୍ ଏଜୁକେସନ୍ ଅଫିସର ଆପଣଙ୍କର ଗଞ୍ଜାମର FIR against the teachers working by producing fake certificates। ଯେଉଁ ଶିକ୍ଷକମାନେ ଆପଣଙ୍କର ଫେକ୍ ସାର୍ଟିଫିକେଟ୍ ଚାକିରି କରିଛନ୍ତି, ତାଙ୍କ ଏଗେନଷ୍ଟ ଏଫଆଇଆର୍ ଦେବା ପାଇଁ। With reference subject mentioned above, I am to say the Collector District Magistrate Ganjam has been pleased to instruct you to lodge a FIR against the following teachers under your jurisdiction by producing a fake certificates, which has been established in the joint inquiry conducted by DO Ganjam and BO ଙ୍କ ଦ୍ୱାରା ଆପଣଙ୍କର ହେଇଥିଲା ଏବଂ ରିପୋର୍ଟ ଏନକ୍ଲୋଜ୍ କରାହେଇଛି। 1/11/2019 ରିପୋର୍ଟ ରହିଛି, ଏନକ୍ଲୋଜ୍ କରାହେଇଛି। ନେକ୍ସଟ ଦେଖନ୍ତୁ କିଏ କିଏ ରହିଛନ୍ତି, ଆପଣଙ୍କର ଏଠି ଦେଖିପାରିବେ। ସନ୍ତୋଷ କୁମାର ନାୟକ, ଆସିଷ୍ଟାଣ୍ଟ ଟିଚର, ସେ ରେଗୁଲାର ହେଇସାରିଲେଣି ମାଣିକପୁର ସ୍କୁଲର। ଦେନ୍ ଆପଣଙ୍କର ପ୍ରଜ୍ଞା କୁମାରୀ ଗୌଡ଼ା, ଓକେ, ଜେଟି ରହିଛନ୍ତି ଏବଂ ଆପଣଙ୍କର ଅମରେଶ ଚନ୍ଦ୍ର ପଣ୍ଡା ରହିଛନ୍ତି ଜେଟି। ଦେନ୍ ଆପଣଙ୍କର ରହିଛନ୍ତି ନାରାୟଣ ବେହେରା ରହିଛନ୍ତି, ସେ ବି ଜେଟି। ଓକେ, ତିନି ଜଣ ଜେଟି ରହିଛନ୍ତି। ଫର୍ଦର ଡିସିପ୍ଲିନ ଆପଣଙ୍କର proceedings must be initiated against the regular teacher under, ହଁ, ରେଗୁଲାର ଟିଚର ଯେଉଁ ଜଣେ ଅଛନ୍ତି ତାଙ୍କ ଏଗେନଷ୍ଟ ତାଙ୍କର ଡିସିପ୍ଲିନ ଆକ୍ସନ୍ ହେବ, ଯେଉଁଟାକି ଡିପାର୍ଟମେଣ୍ଟାଲ ଆକ୍ସନ୍ ହେବ। Then DPC SS Ganjam has been instructed to initiate process disengagement of such junior teacher following ଆପଣଙ୍କ due procedure। ତାଙ୍କ ଏନଗେଜମେଣ୍ଟକୁ କ୍ୟାନସେଲ୍ କରାଯିବ, ସେମାନଙ୍କ ଏଗେନଷ୍ଟ ଏଫଆଇଆର୍ କରାଯିବ। ଯେଉଁମାନେ ରେଗୁଲାର ହେଇସାରିଛନ୍ତି, ଡିପାର୍ଟମେଣ୍ଟାଲ ଆକ୍ସନ୍ କରାଯିବ। ସେ ଏଫଆଇଆର୍ ସେ ତାଙ୍କର ମାନେ ପରେ ଜଏନ୍ କରିପାରିବେ। ଓକେ, କିନ୍ତୁ ତାଙ୍କର କେଉଁ ବେସିସ୍ରେ ଜଏନ୍ କରାଯିବ, ସେ ଆଉଥରେ ଡିପାର୍ଟମେଣ୍ଟାଲ ପରୀକ୍ଷା ଦେବେ କି କ'ଣ ଦେବେ, ସେଇଟା ଡିପାର୍ଟମେଣ୍ଟ ସ୍ଥିର କରିବ। ଓକେ, ତ action taken report with copy FIR furnished reference, action copy ଏଫଆଇଆର୍କୁ ବି ସେମାନେ ଦେବା ପାଇଁ କୁହାଯାଇଛି। ଆପଣ ଦେଖିପାରୁଥିବେ, ଏ ରହିଛି ଆପଣଙ୍କର ତାଙ୍କର ମାନେ ଟୋଟାଲ ରିପୋର୍ଟ ରହିଛି, ଯେଉଁମାନେ କି ଜେଟି ଆମେ କହୁଥିଲେ, ତିନି ଜଣ ଚାରି ଜଣ ଜେଟି ରହିଛନ୍ତି। ଆପଣ ଦେଖନ୍ତୁ, ସେମାନେ ଡିଭିଜନ ଫାର୍ଷ୍ଟ କ୍ଲାସ୍ ଦେଖାଇ ସେମାନେ ଚାକିରି କରିଛନ୍ତି ଏବଂ ଆପଣଙ୍କର ଯେଉଁ ରହିଛି ତାଙ୍କ ଡେଟ୍ ଅଫ୍ ବାର୍ଥ ଆପଣ ଦେଖନ୍ତୁ। ଏଇସବୁ ଜିନିଷ ରହିଛି ଆପଣଙ୍କର, ସେମାନେ ଚାକିରି କରିଛନ୍ତି। ଯେଉଁମାନେ ନିଶ୍ଚିନ୍ତ ଭାବରେ ଯେଉଁମାନେ ମାନେ ପ୍ରକୃତରେ ମାନେ ବାସ୍ତବରେ ଯେଉଁମାନେ ଚାକିରି ପାଇଁ ହକଦାର ନୁହନ୍ତି, ସେମାନେ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ନେଇଯିବାର ଆବଶ୍ୟକତା ଅଛି ଏବଂ ନେଲେ ମଧ୍ୟ କେହି ବି ମନ ଦୁଃଖ କରିବେ ନାହିଁ। ଓକେ, ତ ବର୍ତ୍ତମାନ ଦେଖିନେବା ଯାହା ରହିଛି ଆର୍ଟିକଲ, ମୁଁ ଆପଣଙ୍କୁ ଦେଖେଇଦେବି ଏବଂ ଆର୍ଟିକଲ ଦେଖିଲେ ବି ଆପଣ ଜାଣିପାରିବେ, ସେଇଟା ବି ପେପର ପବ୍ଲିଶ ହେଇସାରିଛି। ଚାଲନ୍ତୁ ଦେଖିନେବା।
ତ ଆର୍ଟିକଲଟି ଆଭେଲେବୁଲ୍ ହେଇପାରୁନି, ମୁଁ ବହୁତ ଚେଷ୍ଟା କଲି। ଯାହା ବି ହଉ, ଆପଣଙ୍କୁ ଲେଟର୍ ଦେଖେଇଲି, ଅଫିସିଆଲ ଲେଟର୍, ଯାହାକି ରହିଛି ଗଞ୍ଜାମ ଆପଣଙ୍କର କଲେକ୍ଟରଙ୍କ ତରଫରୁ। ଆଶା କରୁଛି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ଆପଣ ତ ପୁଣି ଦେଖା ହେବ ଏକ ନୂଆ ଏକ୍ସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।